ମାଛ ଦେଖନ୍ତୁ, ମାନେ ମାଛ, ଏତେ ବଡ଼ ମାଛ କେବେ ଦେଖିଛନ୍ତି କିଏ? କମେଣ୍ଟ କରନ୍ତୁ।
ମାଛ ରୋହି ପଶିଯିବ ତା ପାଟି ଭିତରେ।
ରୋହି ପଶିବ, ଗାଲି ଦେଖ, ପାଟି ଆଁ କରୁଛି ଖାଲି। ନବାକୁ। ବାବାରେ, ଦେଖନ୍ତୁ କେତେ ମାଛ ଲୋ ବାପୁ। କେତେ କିଲୋ ସେଟା ହବ? କେତେ କିଲୋ ହବ ମାଛ?
10 କିଲୋ ହବ।
ଚାଲ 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 ଚାଲ। ମାଛ ଧରିକି ନେଇ ପାରୁନାହାନ୍ତି। ଦେଖନ୍ତୁ, ମାଛ ଧରିକି ନେଇ ନବା କଷ୍ଟ ହେଇଯାଉଛି। ଧର ଧର, ଭଲସେ ଧର, ଭଲସେ ଧର। ପଡ଼ିଛି ଏଟା। କେତେ କିଲୋ ହବ ହାରାହାରି ଏଟା? ଇରେ ବାବାରେ, ଓ ହେଇ, ମାଛ ଧରି ହଉନି। Hello, hi friend, star Saroj ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ଆମ ଗାଁର ଯନ୍ତାଳ। ତ ଯନ୍ତାଳ ମିନିଂ ହେଉଛି ଆମ ଗାଁ ଗଡ଼ିଆରୁ ମାଛ ଧରା ହେବ, ତାପରେ ଠାକୁରାଣୀଙ୍କ ପାଖରେ ସେଟା ଘାଣ୍ଟ ହେବ, ତାପରେ ଆମ ଗାଁବାସୀମାନେ ସେଇ ଭୋଗକୁ ଖାଇବେ। ତ ସ୍ପେଶାଲି ଏ ଭିଡ଼ିଓରେ ଦେଖିବା ଆମ ଗାଁ ଗଡ଼ିଆରୁ କେମିତି କ'ଣ ମାଛ ଧରାଯାଏ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମାଛ ଧରା ଚାଲିବ ଏବେ। କେତେ ଲୋକ ଦେଖୁଛନ୍ତି ଦେଖନ୍ତୁ, ମାନେ ଗାଁ ଲୋକମାନେ ସବୁ ଦେଖୁଛନ୍ତି ମାଛ ଧରା। ଛୋଟ ପିଲା ପାଖରୁ ବୁଢ଼ା ପର୍ଯ୍ୟନ୍ତ ସବୁ ପୁରା ମାଛ ଧରାକୁ ଏନ୍ଜୟ କରୁଛନ୍ତି। ପୁରା ମାଛ ଧରା ହେଉଛି ଏଇଟା, ମାନେ ଏତେ ଇଣ୍ଟରେଷ୍ଟିଂ ଲାଗୁଛି, ମଜା ଲାଗୁଛି। ଦେଖନ୍ତୁ କେତେ ଲୋକ, ମାନେ ଝିଅ ବୋହୂ ପାଖରୁ ଆରମ୍ଭ କରି ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସବୁ ପୁରା ମାଛ ଧରାକୁ ଏନ୍ଜୟ କରୁଛନ୍ତି। କ'ଣ ସବୁ ମାଛ ଅଛି ଗଡ଼ିଆରେ? କେତେ ପ୍ରକାର ମାଛ ଅଛି?
ରୂପଚାନ୍ଦି ଅଛି ଆଉ ତେଲିପିଆ କହୁ ରୂପଚାନ୍ଦି ଓଧ ଖାଇଯାଇଛିନି।
ଓଧ ଖାଇଲା, ତମେ କିଛି କରିପାରିଲନି, ସେ ଗାଁରେ ଅଛ।
କିଛି ଜାଲ ପାଇଲାନି। ଆମେ ବହୁତ ଚେଷ୍ଟା କରିଥିଲୁ କିଳାପତିକିରି ଇଏ କରିବାକୁ, ଜାଲ ପାଇଲାନି।
ଏଇଟା ଦି ଗୋଡ଼ିଆ ଓଧ ନା ଚାରି ଗୋଡ଼ିଆ ଓଧ? କୋଉ ଓଧ ଖାଇଛି?
ଚାରି ଗୋଡ଼ିଆ ଓଧ।
ଆଉ କ'ଣ କେତେ ବଡ଼ ବଡ଼ ମାଛ ଅଛି ଭିତରେ?
4 କିଲୋରୁ 5 କିଲୋ ଭିତରେ ମାଛ ଅଛି।
ନ ବାହାରିଲେ ମାଡ଼ ଖାଇବ ତ ନ ବାହାରିଲେ?
ନା, ଠାକୁରଙ୍କ ଇଚ୍ଛା, ଠାକୁର ମହିମା, ତାହେଲେ ବାହାରିବା ନିଶ୍ଚିତ।
କ'ଣ ମାଛ ନାହିଁ, ଖାଲି ହାଉ ହାଉ।
ମାନେ ବହୁତ ମାଛ, ମାଛ ନାହିଁ। ବହୁତ ମାଛ, ମାଛ ଖାଇପାରିବୁନି, ମାଛ ନାହିଁ, ପ୍ରବଳ ମାଛ।
ଏପଟ ମୁଣ୍ଡରେ ଆମର ଜାଲ ଧରିଛନ୍ତି ଗୋଟେ ସାଇଡରୁ, ସେପଟେ ଧରିଛନ୍ତି, ପୁରା ରାଉଣ୍ଡ ହେଇକି ଯିବ। ଏପଟରେ ମାଛ ଆସିବ। କ'ଣ ସବୁ ଅଛନ୍ତି ଦେଖିବା। ଫାଷ୍ଟ ଫେଜରେ ମାଛ ଆସିବ। ଜାଲ ଟଣା ଚାଲିଲା, ଦେଖିବା କ'ଣ ସବୁ ମାଛ ଆସୁଛି।
ମାଛ ବୁଲିଲା।
ଟାଣ ଟାଣ ଫକରାଇ, ଟାଣ, ଜୋର ଟାଣ। ହରି ବୋଲ।
ହରି ବୋଲ।
ଏ ମାଛ ପଳେଇଲା, ମାଛ ପଳେଇଲା। ଏ ପଳେଇଲା, ପଳେଇଲା, ପଳେଇଲା। ଏ ଧର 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 ଧର। ଏ ହେ, ମାଛ ଡେଇଲା, ମାଛ ଡେଇଲା। ଏ ହେ। ଏ ମାଛ, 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 ମାଛ। ଏ ଧ ଧ ଧ ଧ ଭଞ୍ଜ ଭାଇ, ମାଛ ଟେକି ଦେ, ଟେକି ଦେ। ଭାକୁର, ଭାକୁରଟା ଧର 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 ଧର। ମାଛ ଦେଖେଇ ଦିଅ, ଦେଖେଇ ଦିଅ, ଟିକେ ଦେଖେଇ ଦିଅ ମାଛ।
ଆମର ଏଇପଟେ ଜାଗା ଜାଗା।
ଜାଲ ଏ ପାଖକୁ ପଳେଇ ଆସିଲା। ସବୁ ମାଛ ଭିତରେ ଅଛି, ଧରାଯିବ ସବୁ ଗୋଟେ ଗୋଟେ। ଏ ସେପଟେ, ସେପଟେ ବଡ ମାଛ ପଳେଇଲା। ସେପଟେ, ସେପଟେ ତୁଷାର ପାଖରେ। ଟେକ ଟେକ ଟେକ, ହରି ବୋଲ। ଦେଖନ୍ତୁ କେତେ ସାରା ମାଛ, ମାଛ ବାଡ଼େଇ ହଉଛନ୍ତି। ଧର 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 ଧର। ରେ ବାବାରେ, ଜାଲ ଫଟେଇ ଦେବେ।
ଜାଲ ମାରିକି ଫଟେଇ ଦେବେ, ଏତେ ଜୋର ମାଡ଼ ହଉଛି।
ଜାଲ ଫାଟିଯିବ। ବହୁତ ସାରା ମାଛ ଅଛି। ମାଛ ସବୁ ମାରି ହଉଛନ୍ତି, ଦେଖନ୍ତୁ କେମିତି। ଏତିକିରେ ପାଖାପାଖି 50 କିଲୋ ବୋଧେ ମାଛ ଥିବ। ବଳେ ଆଡ଼େ। Side, side. ଏ ମଳା, ଆଡ଼କୁ ଆଡ଼କୁ ଆସ, ଆଡ଼କୁ ଆସ, ଆଡ଼କୁ ଆସ। ମାଛ ପଡ଼ିଛି ଏଟା। କେତେ କିଲୋ ହବ ହାରାହାରି ଏଟା? ଇରେ ବାବାରେ, ଓ ହେଇ, ମାଛ ଧରି ହଉନି।
ଏତେ ବଡ଼ ମାଛଟା, ବହୁତ ସାରା ମାଛ ଅଛି ରେ ବାବାରେ। ଏ ଦେଖନ୍ତୁ କେତେ ବଡ଼ ମାଛ ଦେଖନ୍ତୁ। ଏ ତା ପାଟିରେ କାଟିଦବ।
ଗାଣ୍ଡି ମାର, ଆଙ୍ଗୁଠି ଛିଡ଼େଇ ପୁରା ଆଗରୁ। ଗାଲି ହାତ ପୁରଉଛି ମାଛ କାଟିଦବ ପୁରା।
ଏ ଧର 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 ଧର।
ରବେ ଫଟୋ ଉଠିଲା ମାଛ।
ଖାଲି ଦେଖନ୍ତୁ କେତେ ବଡ଼ ବଡ଼ ମାଛ ଆସୁଛି ରେ ବାବାରେ। ବାବାରେ, ଦେଖନ୍ତୁ କେତେ ମାଛ ଲୋ ବାପୁ। କେତେ କିଲୋ ସେଟା ହବ? କେତେ କିଲୋ ହବ ମାଛ?
10 କିଲୋ ହବ।
ଚାଲ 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 ଚାଲ। ମାଛ ଧରିକି ନେଇ ପାରୁନାହାନ୍ତି। ଦେଖନ୍ତୁ, ମାଛ ଧରିକି ନେଇ ନବା କଷ୍ଟ ହେଇଯାଉଛି। ଧର ଧର, ଭଲସେ ଧର, ଭଲସେ ଧର। ମାଛ ଧରିକି ନବା କଷ୍ଟ ହେଇଯାଉଛି ମାଛ। ମାନେ ଦି ଜଣ ନଉଛନ୍ତି ମାଛକୁ। ଦେଖନ୍ତୁ, ଧର ଧର, ଭଲସେ ଧର, ପୁରା ମାଡ଼ିବ, ଦି ଜଣ ମାଡ଼ିବ ଦି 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 ତିନି ଜଣ ଗୋଟା ମାଛକୁ ନେଇକି ଯିବାକୁ ପଡୁଛି। ଏ ଯୋଉ ଛୋଟ ପିଲା ଛୋଟ ଛୋଟ ମାଛ ଆଣୁଛନ୍ତି। ଆଣ ଆଣ, ଦେଖନ୍ତୁ ଦେଖନ୍ତୁ କେତେ ବଡ଼ ବଡ଼ ମାଛ ସବୁ ବାହାରୁଛି ଭିତରୁ। ଧର ଧର, ଭଲସେ ଧର, ଛିଟିକିବ ଛିଟିକିବ। ପାଟିରେ କେବଳ ମାଛ ହେଇ ଗାଲି ଦେଖ, ପାଟି ଆଁ କରୁଛି ଖାଲି। ମାନେ ନବାକୁ ଦି ତିନି ଜଣ ହେଇଯାଉଛି, ଦି ତିନି ଜଣ ନହେଲେ ମାଛକୁ ନେଇ ପାରୁନାହାନ୍ତି। ପିୟୁଷ ଦେଖେଇ ଦେ, ପିୟୁଷ ଦେଖେଇ ଦେ। ଏ ଦେଖନ୍ତୁ, ଖାଲି ବଡ଼ ମାଛ, ଛୋଟ ମାଛ ଟୋଟାଲ ନାହିଁ, ଖାଲି ବଡ଼ ମାଛ। ରୂପଚାନ୍ଦି ଗୁଡ଼ା ଆସୁଛି ବଡ଼ ବଡ଼ ସବୁ। ଭଲସେ ଧରିନେ, ଭଲସେ ଧରିନେ। ଦେଖନ୍ତୁ ମାଛ ଲାଇନି, ମାଛ ଲାଇନି, ମାଛ ହେଇ
ସାଗର ଭାଇ, ମାଛ କେତେ କେତେ ବଡ ହେଇଛି।
ମାଛ ଦେଖନ୍ତୁ ହେଇ। ଏ ବାବାରେ, ହରି ବୋଲ। ଦେଖନ୍ତୁ, ମାଛକୁ ଧରି ପାରୁନାହାନ୍ତି। ସେପଟରେ ଦେଖନ୍ତୁ କୋଉ ଟାଇପର ମାଛ ହେଇ। ମାଛ ମାନେ ଜାରା ଖାରା ମାଛ। ମୋ ପଛରେ ଆସି ମାଛ ମାଡ଼ ହେଲାଣି। ମାନେ ଏଇଠି ବସି ପାରିବନି, ଏତେ ମାଛ। କି ମାଛ ଏଇ, ଫୋପାଡ଼ ଫୋପାଡ଼ ଉପରକୁ। କି ମାଛ ଦେଖନ୍ତୁ, ମାଛ ପାଟି କେତେ ବଡ଼, ମାଛ ପାଟି ଏତେ ବଡ଼ଟା, କିଲିକିଆ ରହି ପଶିବ ତା ଭିତରେ। ଏଇ ମାଛ ପାଟିରେ କିଲିକିଆଟା ରହି ପଶିବନି, ଯେତିକି ବଡ଼ ଆଁ କରୁଛି। ରୁହ ରୁହ ରୁହ, ପାଣି ପକାନା। ଦେଖନ୍ତୁ କି ମାଛ ଦେଖନ୍ତୁ, ମାନେ ମାଛ ଏତେ ବଡ଼ ମାଛ କେବେ ଦେଖିଛନ୍ତି କିଏ? କମେଣ୍ଟ କରନ୍ତୁ।
ଇଏ ମାଛ ମାନେ ରୋହି ପଶିଯିବ ତା ପାଟି ଭିତରେ।
ରୋହି ପଶିବ ତା ପାଟିରେ। ଦେଖନ୍ତୁ କେତେ ମାଛ, ଦେଖନ୍ତୁ ମାଛ ପୁରା ଜାରା ଖାରା ମାଛ। ତ ଇଏ ହେଉଛି ଆମ ଗାଁର ଠାକୁରାଣୀ ମଠର ଗଡ଼ିଆ। ଇଏ ଗଡ଼ିଆରେ ପ୍ରତ୍ୟେକ ବର୍ଷ ଯନ୍ତାଳରେ ହିଁ ମାଛ ଧରାଯାଏ। ତ ଦେଖନ୍ତୁ କେତେ ସାରା ମାଛ ଧରା ହେଉଛି, ସବୁ ମାଛ ଯନ୍ତାଳରେ ଲାଗିବ। ମାଛ ମାନେ ଅଲଗା ପ୍ରକାରର ମାଛ। ଦେଖନ୍ତୁ ଲୋକମାନେ କୋଉଭଳିଆ ମାନେ ମଜା ନେଉଛନ୍ତି ମାଛ ଧରିବାର। ସବୁ ଲୋକମାନେ ପୁରା ମୌଜ ମଜଲିସ କରୁଛନ୍ତି। ମାଛ ପୁଣି ଗୁଡ଼ା ମାଛ ହେଇ ପକା ପକା ପକା, ଧର ଧର ଧର, ମାଛ ଧର, ପଳେଇ ଆସିଲା, ପଳେଇ ଆସିଲା। ଏ ପାଣି ପାଣି ପଳେଇବ, ପାଣିକି ପଳେଇବ। ଧ ଧ ଧ ଧ ଧ ଧ ଧ। ଏପଟେ କଣ କୁଆଡେ ମାଛ ଦେଖେଇବି? ଯୁଆଡେ ପକେଇଲା ମାଛ ଫପଡ଼ା ହଉଛି। ମାଛ ଫପଡ଼ା ହଉଛି, ମାଛ ଫପଡ଼ା ହଉଛି। ଉଠୁ ଉଠୁ ଉଠୁ, ସାଇଡ। ମାଛ ପୁରା ଡିସ୍ ଫୁଲ ହେଲାଣି।
ଡିକ୍ସ ଫୁଲ
ଟିକେ ଟିକେ ଡିସ୍ ପୁରା ଫୁଲ ହେଲାଣି। ଦେଖନ୍ତୁ, ଗୋଟାଏ ଡିସ୍ ଫୁଲ ହେଲାଣି, ଏମିତି ଆହୁରି ଦିଟା ଡିସ୍ ଫୁଲ ହେଇସାରିଲାଣି, ତିନିଟା ଡିସ୍କୁ ପଡିଛି
ଡିକ୍ସ ଫୁଲ ହେଇଗଲାଣି ଗୋଟାଏ ଖେଣରେ।
ମାଛ। ବାବାରେ, ମାଛ ପୁରା ଦେଖନ୍ତୁ କୋଉଟା ପୁରା ମାଛ ଦେଖନ୍ତୁ। ଆମ ଗାଁରେ ମାଛ ସବୁ ଫପଡ଼ା ହଉଛି। ମାଛ ଖାଇଲେ ଗଳିଲା ଗଳିଲା। ରଖ ରଖ। ଏ ଆଉ ଗୋଟେ ଜାଗା ଆଣ, ଆଉ ଗୋଟେ ଜାଗା ଆଣ। ଆଉ ଡିସ୍ ତାକୁ ଦିଅ, ତାକୁ ବନ୍ଦ କର। ରୁହ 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 ରୁହ। ମାଛ କେବେ କିଏ ଦେଖିଛନ୍ତି ଏମିତି ମାଛ ଧରିବା? ଦେଖନ୍ତୁ, ଯୁଆଡକୁ ଯିବେ ମାଛ ଫପଡ଼ା ହଉଛି। ମାଛ ପୁରା ଖେଳ ଚାଲିଛି। ମାଛ ଫପଡ଼ା ହଉଛି।
ପଳେଇଲା ପଳେଇଲା।
ଗଡ଼ିଆକୁ ପଳେଇ ଯାଉଛି ମାଛ, ମାନେ ଏତେ ଏକ୍ସେସ୍, ଗଡ଼ିଆକୁ ମାଛ ପଳେଇ ଯାଉଛି।
ଏ ଥରେ ଗଲେ ମାଛ ପଳେଇଗଲା, ମାଛ ପଳେଇଗଲା। ଏ ଧ ଧ, ଗୋଡ଼େଇ ଗୋଡ଼େଇ ଧ, ଗୋଡ଼େଇ ଧ, ଧ ଧ। ମାନେ ମାଛ ଏକ୍ସେସ୍ ହେଇଯାଉଛି, ମାଛ ଗଡ଼ିଆକୁ ପଳେଇ ଯାଉଛି ରିଟର୍ନ, ଧରି ପାରୁନାହାନ୍ତି। ହଜାର ହଜାର ଲୋକ ଧରି ପାରୁନାହାନ୍ତି ମାଛକୁ। ବଳେଇ, ଆଉ କେତେ ମାଛ ଅଛି? କେତେଟା ଡିସ୍ ହବ? ଆଉ ଡିସ୍ ଆଣୁନା, ଡିସ୍ରେ ମାଛ ଗଳି ପଡିଯାଉଛି। ଥରେ ମାତ୍ର ମାଛ ଟଣା ହେଇଛି, ଦେଖନ୍ତୁ କେତେ ମାଛ ଆସୁଛି। ଦେଖନ୍ତୁ ମାନେ ଇଆଡ଼େ ଦେଖନ୍ତୁ, ପୁରା ମାଛ ପୁରା ମାନେ ଭର୍ତ୍ତି ଡିସ୍ ମାନେ ଗୋଟାଏ ଖେପାରେ ଆସିଛି ଏତିକି ମାଛ।
ପୁରା ଦେଖନ୍ତୁ।
ଭାଇପାରେ ଯଦି ଏତେ ବଡ଼ ଗଡ଼ିଆ ହେଲାଣି, ଯଦି ମାଛ ଆଉ ଦି ଖେପା ପଡ଼ିବ, ମାଛ ଜାଗା ହବନି ଏଠି। ବାପରେ, ମାଛ କଣ ଇଏ? କି ମାଛ ଇଏ? ଏ, ମାଛ ଖେଳା ଚାଲିଛି ଏଠି। ଏ, ହରି ବୋଲ। ଦେଖନ୍ତୁ ମାଛ କଣ ଖେଳଣା ହେଇଛି, ମାଛ ସଜା ହେଇଛି। ମାନେ ଏତେ ଏକ୍ସେସ୍ ମାଛ, ମାଛ ଧରି ପାରୁନାହାନ୍ତି ଲୋକ, ମାଛ ଗଡ଼ିଆକୁ ରିଟର୍ନ ପଳେଇ ଯାଉଛି। ରେ ବାବାରେ, ଖାଲି ମାନେ ବିଭିନ୍ନ ଭେରାଇଟିର ମାଛ ଅଛି। କୋଉ ଭେରାଇଟିର ସବୁ ମାଛ ଅଛି?
ଇଏ ଅଛି ରୋହି, ରୂପଚାନ୍ଦି ଆଉ
ମାନେ ଭାକୁର କତିରୁ ଶେଉଳ ପାଖରୁ ଆରମ୍ଭ କରି ଆପଣ ସବୁ ପ୍ରକାର ମାଛ ଦେଖିପାରିବେ। ମାଛ ଫୋପଡ଼ା ହବୁଣି। ଏ ତ ଗୋଟାଏ ଖେପାରେ ଯନ୍ତାଳ ପାଇଁ ସଫିସିଏଣ୍ଟ।
ଇଏ କେତେ ମାଛ ହବ?
ଇଏ ମାଛ କୁଇଣ୍ଟାଲ ଉପରେ ହେଇଯିବ।
କୁଇଣ୍ଟାଲ ଇଏ 1.5 କୁଇଣ୍ଟାଲ ମାଛ ହବ। 1.5 କୁଇଣ୍ଟାଲ, 2 କୁଇଣ୍ଟାଲ ହେଇଯିବ, 2 କୁଇଣ୍ଟାଲ ହବ।
ଆଉ ଗୋଟେ ଗେଟାଣିଆ ନା କଣ?
ଗଳିଲା, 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 ପୁଣି ଗଳିବାକୁ ପଳେଇବ, ଗଳିବାକୁ ପଳେଇବ, ଗଡ଼ିଆକୁ ପଳେଇବ। ଇଏ କଣ ବସ୍ତାରେ ପଡିଛି ଗୋଟାଏ ମାଛ, ବସ୍ତାରେ ବସିଛି ଗୋଟାଏ ମାଛ। ମାନେ ମାଛ ଏତେ ବଡ ବଡ ଯେ ଆପଣ ଗୋଟିଏ ମାଛକୁ ଗୋଟେ ବସ୍ତା ଧରିବ ଜାଗା। ଏଇ ଦେଖନ୍ତୁ କୋଳିଆ ମାଛ, ମାଛ ପାଟିରେ ତମେ ବସିବ, ଏତେ ବଡ ମାଛ। ମାଛ ପୁରା ମାନେ ଜାରା ଖାରା ମାଛ। ଏଠି ମାନେ ଗୋଟାଏ ଖେପାର ଜାଲରେ ଗୋଟିଏ ଡିସ୍, ଦିଟା ଡିସ୍ ପୁରା ଫୁଲ। ତାପରେ ଅଧେ ମାଛ ମାନେ ଗଡ଼ିଆକୁ ରିଟର୍ନ ପଳେଇଗଲେ। ମାନେ ଗୋଟାଏ ଡିସ୍କୁ କେତେ ଜଣ ଧରୁଛନ୍ତି ଦେଖନ୍ତୁ। ଏ ସବୁ ମାଛ ଯିବ ବର୍ତ୍ତମାନ ଏବେ ଠାକୁରାଣୀଙ୍କ ପାଖରେ ପୂଜା କରାଯିବ। ତାପରେ କଟା ଯାଇକି ଯନ୍ତାଳରେ ଏଇ ମାଛକୁ ତରକାରୀରେ କରାଯିବ ବା ଭୋଗ ହବ ମାଙ୍କର। ତ ଇଏ ହେଉଛି ଆମ ଗାଁ ଠାକୁରାଣୀଙ୍କ ମନ୍ଦିର, ଗ୍ରାମ ଦେବତୀ। ଏଠି ପ୍ରତ୍ୟେକ ବର୍ଷ ଯନ୍ତାଳ ହୁଏ। ତ ମାଛ ଯେଉଁ ଧରା ହେଲା, ଏ ଯନ୍ତାଳରେ ଭୋଗ କରାଯିବ। ତାକୁ ସମସ୍ତ ଗ୍ରାମବାସୀ ସହିତ ଗ୍ରାମ ପଞ୍ଚାୟତର ସମସ୍ତ ଟୋଟାଲ ଗ୍ରାମ ପଞ୍ଚାୟତ ଲୋକ ଏଇ ଯନ୍ତାଳରେ ଆସି ଭୋଗ ପାଇବେ ଠାକୁରଙ୍କର। ତ ତାପରେ ତ ଦେଖିପାରୁଥିବେ କୋଉ ଟାଇପ୍ର ମାଛ ଧରା ହେଲା, ଯେତିକି ପାଖାପାଖି ଗୋଟେ ଆଙ୍ଗୁଠି ପୁରା ଛିଣ୍ଡେଇ ନେଇଯାଇଛି। ଦେଖନ୍ତୁ, ମେଡ଼ିସିନ ଲଗାଅ। ମାଛ ଯେତିକି ବଡ଼, ଆଙ୍ଗୁଠି ତ ଟୋଟାଲ ଛିଣ୍ଡେଇ ନେଇଯିବେ। ଆଉ ଟିକେ ଯାହା ଖଣ୍ଡିଆ ହେଇଛି ଅଳ୍ପ।
ଗାଲିରେ ହାତ ସେ ଖାଲି କାମୁଡ଼ିବ।
ଫାଷ୍ଟ ଫେଜ୍, ଗୋଟିଏ ଫେଜ୍ ମାଛ ଧରା ସରିଲା ପରେ ଏବେ ଆଉ ଗୋଟେ ନେକ୍ସଟ ଫେଜ୍ ପାଇଁ ଲୋକମାନେ ଯାଇଛନ୍ତି ଭିତରକୁ, ମାଛ ଧରା ହେବ। ମାନେ ଗୋଟିଏ ଫେଜ୍ରେ ପାଖାପାଖି 2 କୁଇଣ୍ଟାଲ 2.5 କୁଇଣ୍ଟାଲ ମାଛ ଆସିଲା। ତାପରେ ସେକେଣ୍ଡ ଫେଜ୍ରେ ପୁଣି ଭାଇମାନେ ପଶୁଛନ୍ତି, ପୁଣି ମାଛ ଧରୁଛନ୍ତି। କ'ଣ କେତେ ମାଛ ଦରକାର, କେତେ ମାନେ ଯନ୍ତାଳ ପାଇଁ କେତେ କୁଇଣ୍ଟାଲ ଦରକାର?
3 କୁଇଣ୍ଟାଲ ଦରକାର ମାଛ।
ଫାଷ୍ଟ ଫେଜ୍ରେ 2 କୁଇଣ୍ଟାଲ ଧରା ହେଇଗଲା।
2 କୁଇଣ୍ଟାଲ ଧରା ହେଇଛି।
ପୁଣି ଆହୁରି 2 କୁଇଣ୍ଟାଲ 3 କୁଇଣ୍ଟାଲ ଆସିବ।
ଆହୁରି ଏ ଖେପେ 2 କୁଇଣ୍ଟାଲ ଆସିଯିବ।
ଘାଣ୍ଟ ପାଇଁ କୋଉ ମାଛଟା ବେଷ୍ଟ?
ଘାଣ୍ଟ ପାଇଁ ରୋହି, ଭାକୁର, ରୂପଚାନ୍ଦି ଯାହା ହବ ଚଳିବ, କିନ୍ତୁ ମାଛ ଦରକାର।
ମାଛ ଦେଖନ୍ତୁ, କୋଉ ଟାଇପ୍ର ମାଛ ଆସିଛି ଦେଖନ୍ତୁ। ରେ ବାବାରେ!
ପକେଇଦିଅ, ପକେଇଦିଅ, ସାଗର, ଛାଡ଼ିଦିଅ, ଛାଡ଼ିଦିଅ।
ମାନେ ଏତେ ମାଛ ଆସୁଛି, ଛୋଟ ମାଛକୁ ସେ ଫୋପାଡ଼ି ଦଉଛନ୍ତି ଭିତରକୁ।
ଭାଇ, ଅଖାରେ, ଅଖାରେ, ଅଖାରେ।
ଅଖାରେ, ଅଖାରେ, ଅଖାରେ।
ତେଲପିଆ ଗୁଡ଼ା ଉଠାଇ ଦିଅ ସବୁ।
କଣ ତେଲପିଆ?
ହଁ।
ତେଲପିଆ ମାଛ ବି ଅଛି, ସ୍ପେଶାଲ ଟାଇପ୍ର ଗୋଟେ ମାଛ ତେଲପିଆ। ତେଲ ପିଇଥିବ ନା କଣ?
ହଁ, ତେଲ ପିଇଥିବ।
ମାନେ ସେକେଣ୍ଡ ଫେଜ୍ରେ ଯେଉଁ ମାଛ ଆସୁଛନ୍ତି, ମାନେ ଫାର୍ଷ୍ଟ ଫେଜ୍ରେ ତ ବଡ଼ ମାଛ ସବୁ ବାହାରିଗଲା, ସେକେଣ୍ଡ ଫେଜ୍ରେ ଟିକେ ଛୋଟ ଛୋଟ ଆସୁଛନ୍ତି। ତ ଯେଉଁଟା ଅତି ଛୋଟ ତାକୁ ଛାଡ଼ି ଦେଉଛନ୍ତି, କାହିଁକିନା ପୂର୍ବ ବର୍ଷକୁ ପର ବର୍ଷକୁ ପୁଣି ଯେତେବେଳେ ଯନ୍ତାଳ ହେବ ସେ ମାଛ ମଧ୍ୟ ବଢ଼ି ଯାଇଥିବେ।
ତ ସେଥିଲାଗି ସେ ଛୋଟ ମାଛକୁ ସବୁ ଛଡ଼ା ହେଇଯାଉଛି ପୁଣି ଗଡ଼ିଆକୁ। ଯାହା ସବୁ ବଡ଼ ବଡ଼ ମାଛ ସବୁ କଲେକ୍ଟ କରାଯାଉଛି।
ଥାଉ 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 ରେ, ରହିଲେ।
ଦେଖନ୍ତୁ, ମାନେ ଗୋଟିଏ ଖେପାରେ କେତେ କେତେ ମାଛ ସବୁ ଆସୁଛି।
ଆଉ ଅନେଇ କିଏ ପୁରେଇବ ଭାକୁର, ଛୋଟ ଭାକୁର।
କେତେ ବଡ଼ ଗଡ଼ିଆ ଦେଖନ୍ତୁ, ମାନେ ଆଖି ପାଇବନି ଚାରିଆଡ଼କୁ।
ଗେଲି କେ ନାଇଁ ଗଲା, ଏଟା ଶେଉଳ।
ଏଇଟା ଗୋଟେ ଶେଉଳ ମାଛ ଧରା ହେଇଛି ଦେଖନ୍ତୁ। ଏଇଟା ପୋଡ଼ା ହବ ନାଇଁ? ଫାଇନାଲି ଆମ ଗାଁର ମାଛ ଧରା ଶେଷ ହୋଇସାରିଛି। ଯନ୍ତାଳ ପାଇଁ ଯାହା ବି ସବୁ ମାଛ ଦରକାର ଥିଲା, ସେସବୁ ମାଛ ଧରା ସାରିଛି। ପ୍ରାୟ ଦୁଇଟା ଫେଜ୍ରେ ମାଛ ଧରା ହେଲା। ଫାର୍ଷ୍ଟ ଫେଜ୍ରେ ବଡ଼ ବଡ଼ ମାଛ ପଡ଼ିଲା, ଆପଣମାନେ ଦେଖିଲେ। ତ ସେକେଣ୍ଡ ଫେଜ୍ରେ ଯେଉଁ ମାଛ ପଡ଼ିଲା, ଟିକେ ଛୋଟ ମାଛ ପଡ଼ିବାରୁ ତାକୁ ପ୍ରାୟ ଗଡ଼ିଆକୁ ପୁଣି ଛଡ଼ାଗଲା। ତ ବଡ଼ ମାଛ ସବୁ ରହିଲା ଯନ୍ତାଳ ପାଇଁ। ତ ଆପଣମାନେ ତ ଦେଖିଲେ ଆମ ଗାଁ ଗଡ଼ିଆରେ କେମିତି କ'ଣ ମାଛ ଧରା ହେଲା। ତ ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଆଶା କରୁଛି ଭିଡ଼ିଓଟି ବହୁତ ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଆଉ କାଲି ସକାଳେ ଯନ୍ତାଳର ଫୁଲ୍ ଭିଡ଼ିଓ ଆସିବ, ଯାହା ବି କିଛି ଆମ ଯନ୍ତାଳ ରୀତିନୀତି ଅଛି, କେମିତି କ'ଣ ପରମ୍ପରା ୱାଇଜ୍ ଆମ ଯନ୍ତାଳକୁ ଏଠି କରାଯାଏ ଆମ ଗାଁରେ, ତ ସେସବୁ ଭିଡ଼ିଓର ଫୁଲ୍ ଭିଡ଼ିଓ କାଲି ସକାଳେ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଅନ୍ କରି ରଖିଥାନ୍ତୁ। ତ ଗୋଟିଏ କଥା, ଆପଣ ଯଦି ଆମ ଗାଁ ଲୋକମାନେ ଯିଏ ବି ସ୍ପେଶାଲି ଦେଖୁଛନ୍ତି, ଏ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିବେ, କାହିଁକିନା ଯେମିତି ସମସ୍ତ ଗାଁ ଲୋକମାନେ ଆମ ଗାଁର ଗଡ଼ିଆର ମାଛ ଜିନିଷ ଯେମିତି ଦେଖିବେ ଯେ ଏତେ ଏତେ ବଡ଼ ମାଛ ଧରାଯାଏ ଆମ ଗାଁ ଗଡ଼ିଆରେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍
କରିବେ।